Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଆଗକୁ ହେବାକୁ ଯାଉଅଛି ଏବଂ ସେହି ପରୀକ୍ଷା ପାଇଁ ଆଜି ଆମେ ଏ ଭିଡ଼ିଓରେ ଯେଉଁ ଇତିହାସର ଦେଖିବା କ'ଣ ଲଙ୍ଗ କୋଶ୍ଚିନ୍ ବା ସବଜେକ୍ଟିଭ୍ ସେକ୍ସନଟି ଦେଖିବା, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି। ଦେଖ, ତୁମର ହାଫ୍ ଇୟରଲି ଏକ୍ଜାମ୍ 2023 ଯେଉଁଟା ହେବ, ଯେଉଁଠାରେ ଟୋଟାଲ୍ 100 ମାର୍କ ହେବ, ଯେଉଁଠାରେ ତୁମର 50 ମାର୍କ MCQ ମାନେ ଅବଜେକ୍ଟିଭ୍ ଟାଇପ୍ ରହିବ ଏବଂ 50 ମାର୍କ ତୁମର ସବଜେକ୍ଟିଭ୍ ରହିବ। ଅବଜେକ୍ଟିଭ୍ ପାର୍ଟ 1ରେ ରହିବ, ସବଜେକ୍ଟିଭ୍ ପାର୍ଟ 2ରେ ରହିବ। ମାନେ ଏଠାରେ ତୁମର 50 ମାର୍କ ତୁମର ଅବଜେକ୍ଟିଭ୍ ଯେଉଁଟା MCQ ରହିଲା ଏବଂ ସବଜେକ୍ଟିଭ୍ ପାର୍ଟ 2ରେ ରହିବ। ବୁଝିହେଲା? ତ ଚାଲ ଆମେ ଏଠାରେ ଅବଜେକ୍ଟିଭ୍ ତ ଦେଖିବାନି, ହେଲା, ଅବଜେକ୍ଟିଭ୍ ଦେଖିବାନି, କିନ୍ତୁ ଆମେ କ'ଣ କରିବା here, ଆମେ ସବଜେକ୍ଟିଭ୍ ସେକ୍ସନକୁ ଯିବା ସିଧାସଳଖ, ହେଲା। ତ ଦେଖ, ସବଜେକ୍ଟିଭ୍ ସେକ୍ସନର ଆମର ପ୍ରଥମ ପ୍ରଶ୍ନ କ'ଣ କହିଛି ଯେ ନିମ୍ନ ପ୍ରଶ୍ନର ଉତ୍ତର 60 ଗୋଟିଏ ଶବ୍ଦ ମଧ୍ୟରେ ଦିଅ, ଯେଉଁଟାକି 4 ମାର୍କର ଦୁଇଟା ରହିବ, ହେଲା। ଆମେ ଗୋଟେ ଉତ୍ତର ଦେବା। ଏଠାରେ ତୁମର କରେ ଗୋଟେ ରହିବ, ଯେମିତି ଏଠାରେ ରହିଛି ପ୍ରଥମ ବିଶ୍ୱଯୁଦ୍ଧ ମହିଳାମାନଙ୍କ ଜୀବନରେ କି କି ପରିବର୍ତ୍ତନ ଆଣିପାରିଥିଲା, ଏଇଟା କରିପାରିବା। କିମ୍ବାରେ ଆମର ରହିଛି କ'ଣ ନା ଉପନିବେଶବାଦଙ୍କ ଫଳରେ ଉପନିବେଶମାନଙ୍କ କୃଷି ଓ ଶିଳ୍ପର କିପରି ପ୍ରଭାବିତ ହୋଇଥିଲା। ବୁଝିହେଲା? ଦେଖିବା ପିଲାମାନେ। ଚାଲ ଏହାର ଉତ୍ତରଟି ଦେଖିନେବା। ତ ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ମହିଳାମାନଙ୍କର ଯେଉଁ କି କି ପରିବର୍ତ୍ତନ ଥିଲା, ଏଠାରେ ଦେଖିପାରୁଥିବ ଉତ୍ତରଟି କ'ଣ ରହିଛି। ଯୁଦ୍ଧର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ଅଧିକ ସୈନ୍ୟବାହିନୀର ଆବଶ୍ୟକତା ଦେଖାଦେଲା। ଫଳରେ କାରଖାନା ଓ ଅନ୍ୟାନ୍ୟ କର୍ମରେ ନିଯୁକ୍ତ ପୁରୁଷମାନେ ଚାକିରି ଛାଡ଼ି ସୈନ୍ୟବାହିନୀରେ ଯୋଗ ଦେଲେ। ଫଳରେ ଉକ୍ତ ଚାକିରି ଗୁଡ଼ିକରେ ଖାଲି ପଡ଼ିଥିବା ସ୍ଥାନଗୁଡ଼ିକ ମହିଳାମାନଙ୍କ ଦ୍ୱାରା ପୂରଣ ହେଲା। ବୁଝିହେଲା? ତାପରେ ମହିଳାମାନଙ୍କ ପାଇଁ କାରଖାନା ଓ ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟର ସୁଯୋଗ ବୃଦ୍ଧି ପାଇଲା ଏବଂ ସେମାନେ ନିଜର ପ୍ରାଧାନ୍ୟ ଉପଲବ୍ଧି କଲେ। ତାପରେ ରହିଛି ଥାର୍ଡ଼ରେ, ମହିଳାମାନେ ଦେଶର ଅର୍ଥନୈତିକ ବିକାଶ ପାଇଁ ଅନେକ କାମ କଲେ ଏବଂ ରାଜନୈତିକ ଆନ୍ଦୋଳନ ଗୁଡ଼ିକରେ ସକ୍ରିୟ ଅଂଶଗ୍ରହଣ କଲେ ପିଲାମାନେ। ବୁଝିହେଲା? ତାପରେ ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଓ ସାହସ ବୃଦ୍ଧି ପାଇଲା। ସେମାନେ ପୁରୁଷମାନଙ୍କ ସହିତ ସମାନ ମର୍ଯ୍ୟାଦା ଓ ସାମାଜିକ ସ୍ଥିତି ଦାବି କଲେ। ତାପରେ ରହିଛି କ'ଣ ନା ପୁରୁଷମାନେ ଉପଭୋଗ କରୁଥିବା ସମସ୍ତ ସୁବିଧା ସୁଯୋଗ ଅଧିକାର ସେମାନଙ୍କୁ ଦେବା ପାଇଁ ଦାବି କଲେ। ଏହିପରି ଭାବେ ପ୍ରଥମ ବିଶ୍ୱଯୁଦ୍ଧ ପରେ ମହିଳାମାନଙ୍କ ଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଲା ଏବଂ ସେମାନେ ସାମାଜିକ ସ୍ଥିତିରେ ବହୁଳ ଉନ୍ନତି ଘଟିଲା ପିଲାମାନେ। ବୁଝିହେଲା? ଏଇଟା ରହିଲା ପ୍ରଥମ ପ୍ରଶ୍ନର ଉତ୍ତର। ତା ଅର୍ରେ ଯେଉଁଟା ଥିଲା ସେଇଟା ବି ଦେଖିବା। ଆଗେ ଅର୍ର କୋଶ୍ଚିନ୍ ଦେଖିନେବା। ଦେଖ, ଅର୍ରେ କ'ଣ ଥିଲା? ଉପନିବେଶବାଦ ଫଳରେ ଉପନିବେଶମାନଙ୍କର କୃଷି ଓ ଶିଳ୍ପ କିପରି ପ୍ରଭାବିତ ହୋଇଥିଲା। ତ ଏହାର ଉତ୍ତର ଆମେ ଦେଖିନେବା ପିଲାମାନେ, ହେଲା। ତ ଦେଖ, ଏହାର ଉତ୍ତର କ'ଣ ହେବ? ସାମ୍ରାଜ୍ୟବାଦ ଓ ଉପନିବେଶବାଦ ଫଳରେ ଉପନିବେଶ ଗୁଡ଼ିକରେ ତଥା ସାମ୍ରାଜ୍ୟବାଦ ରାଷ୍ଟ୍ରଙ୍କ ଦ୍ୱାରା ପରୋକ୍ଷ ଭାବରେ ନିୟନ୍ତ୍ରିତ ଅନ୍ୟାନ୍ୟ ଦେଶଗୁଡ଼ିକର ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଲା। ଏହି ଦେଶମାନଙ୍କରେ ସ୍ଥାନୀୟ ଶିଳ୍ପଗୁଡ଼ିକ ଲୋପ ପାଇଲା ଏବଂ ଉପନିବେଶ ଗୁଡ଼ିକର ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ରାଷ୍ଟ୍ରର ନିୟନ୍ତ୍ରଣାଧୀନ ହେଲା ଏବଂ ସେମାନେ ନିଜର ଲାଭ ପାଇଁ ସେଗୁଡ଼ିକ ଉପଯୋଗ କଲେ। ବୁଝିହେଲା? ତାପରେ ରହିଛି ଉପନିବେଶମାନଙ୍କରେ ଶିଳ୍ପାୟନକୁ ନିରୁତ୍ସାହିତ କରାଗଲା ଏବଂ କେବଳ ସାମ୍ରାଜ୍ୟବାଦୀ ରାଷ୍ଟ୍ର କମ୍ପାନୀଙ୍କର ହିତ ପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟର ଉପାଦାନ ପାଇଁ ଶିଳ୍ପ ପ୍ରତିଷ୍ଠା କରାଗଲା। ତାପରେ ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ଦେଶମାନଙ୍କର ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କୃଷି ପ୍ରଣାଳୀରେ ପରିବର୍ତ୍ତନ ହେଲା। କେତେକ ଦେଶରେ କେବଳ ଗୋଟିଏ ବା ଦୁଇଟି ଦ୍ରବ୍ୟର ଉତ୍ପାଦନ କରାଗଲା। ତାପରେ ରହିଛି IV point ଦେଖିବା। ଉପନିବେଶ ଗୁଡ଼ିକରୁ ଅତ୍ୟଧିକ କର ଓ ଖଜଣା ଆଦାୟ କରି ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଶୋଷଣ କଲେ। ଉତ୍ତମ ଜମିଗୁଡ଼ିକ ନିଜ ଅଧୀନକୁ ନେଲେ, ପ୍ରାକୃତିକ ସମ୍ପଦ ଗୁଡ଼ିକୁ ଲୁଟ୍ କରିନେଲେ ଏବଂ ଉପନିବେଶରେ ଦାରିଦ୍ର୍ୟ ବୃଦ୍ଧି ପାଇଲା ପିଲାମାନେ। ବୁଝିହେଲା? ତାପରେ ଭିରେ କ'ଣ ଦେଇଛି ଦେଖ, ଉପନିବେଶ ଗୁଡ଼ିକର ବର୍ଣ୍ଣଗତ ବିଦ୍ୱେଷ ଭାବ ସୃଷ୍ଟି ହେଲା। ଗୋରା ଶାସକମାନେ ସ୍ଥାନୀୟ ଲୋକମାନଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିଲେ। ସ୍ଥାନୀୟ ଲୋକଙ୍କ ସହିତ ଏକାଠି ନ ରହି ସ୍ୱତନ୍ତ୍ର ଭାବେ ଅଲଗା ରହୁଥିଲେ। ଦକ୍ଷିଣ ଆଫ୍ରିକାରେ ଏହି ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା ପିଲାମାନେ। ବୁଝିହେଲା? ଏତିକି ଲେଖିପାରିବ। ତାପରେ ଆମର ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, ଏଠାରେ ନେକ୍ସଟ ପ୍ରଶ୍ନ କହିଛି ଭର୍ସାଇ ସନ୍ଧିର କଠୋରତା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ କିପରି ହୋଇଥିଲା, ଏଇଟା ଲେଖ ବୋଲି କହିଛି। କିମ୍ବାରେ ଦେଇଛି ବର୍ଣ୍ଣ ବିଦ୍ୱେଷ ନୀତି କାହାକୁ କୁହାଯାଏ, ଏହାର ପରିସମାପ୍ତି କିପରି ଘଟିଲା ଆମକୁ ପଚାରିଛି। ତ ଦେଖ, ଏହାର ଆନ୍ସର୍ ମୁଁ ଫାଇଣ୍ଡ କରିପାରିନି, କିନ୍ତୁ କିମ୍ବାରେ ଯେଉଁଟା ଅଛି ତାର ଆନ୍ସର୍ ମୁଁ ଫାଇଣ୍ଡ କରିଛି। ତ ଚାଲ ଆନ୍ସର୍ଟିକୁ ଆମେ ଦେଖିବା। ତ ଦେଖ, ଏହାର ଉତ୍ତର କ'ଣ ହେବ ନା ଦକ୍ଷିଣ ଆଫ୍ରିକାର ଶାସନ ବ୍ୟବସ୍ଥାରେ ବର୍ଣ୍ଣ ବୈଷମ୍ୟ ନୀତିର ପ୍ରଚଳନ ଥିଲା। ଦକ୍ଷିଣ ଆଫ୍ରିକାରେ ସଂଖ୍ୟାଲଘୁ ଶ୍ୱେତାଙ୍ଗମାନଙ୍କର ସଂଖ୍ୟାଗରିଷ୍ଠ କୃଷ୍ଣକାୟମାନଙ୍କୁ ଘୃଣା କରୁଥିଲେ ଓ ସେମାନଙ୍କୁ ଶୋଷଣ କରୁଥିଲେ। ଶ୍ୱେତାଙ୍ଗମାନଙ୍କର ଧାରଣା ଥିଲା କୃଷ୍ଣକାୟମାନେ ଆମର କ'ଣ ନା ଶାରୀରିକ ଓ ମାନସିକ ଦୃଷ୍ଟିରୁ ସେମାନଙ୍କ ଠାରୁ ନିକୃଷ୍ଟ, ନିଜକୁ ଶାସନ କରିବାରେ କ୍ଷମତା ସେମାନଙ୍କର ନାହିଁ। ଏଣୁ ଶ୍ୱେତାଙ୍ଗମାନଙ୍କର ଶାସନ ନ୍ୟାୟସଙ୍ଗତ। ଶ୍ୱେତାଙ୍ଗମାନଙ୍କର ଏହି ନୀତିକୁ ବର୍ଣ୍ଣବିଦ୍ୱେଷ ବା ବର୍ଣ୍ଣବୈଷମ୍ୟ ନୀତି କୁହାଯାଏ ପିଲାମାନେ। ଏହି ନୀତିକୁ ବଜାୟ ରଖିବା ପାଇଁ ଶ୍ୱେତାଙ୍ଗ ସରକାର ବଦ୍ଧପରିକର ହୋଇଥିବା ବେଳେ କୃଷ୍ଣକାୟମାନେ ଏହାର ବିରୋଧ କରିଥିଲେ ଏବଂ କୃଷ୍ଣକାୟମାନେ ଆଫ୍ରିକୀୟ ଜାତୀୟ କଂଗ୍ରେସ ନାମକ ଏକ ସଂଗଠନ ଗଠନ କରି ଆନ୍ଦୋଳନ ଚଲାଇଥିଲେ, ଯାହାକି ମହାତ୍ମା ଗାନ୍ଧୀଙ୍କ ନୀତି ଓ ଆଦର୍ଶରେ ପରିଚାଳିତ ହୋଇଥିଲା। ତାପରେ ଦେଇଛି କ'ଣ, ପର୍ଯ୍ୟାୟକ୍ରମେ ଡେସମଣ୍ଡ ଲୁଥୁଲି, ୱାଲ୍ଟର ସିସୁଲି ଓ ନେଲସନ୍ ମାଣ୍ଡେଲା ଏହି ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ଏହି ଆନ୍ଦୋଳନକୁ ବିରୋଧ କରି ଶ୍ୱେତାଙ୍ଗ ସରକାର ପ୍ରବଳ ଦମନ ଲୀଳା ଚଳାଇଲେ। ବୁଝିହେଲା? ତାପରେ କହିଛି କ'ଣ, ଭି ପଏଣ୍ଟଟି ଦେଖିବା। ଦେଖ, ବହୁତ ବଡ଼ ପଏଣ୍ଟ ଅଛି ନା। ପୃଥିବୀର ବହୁ ଦେଶ ଦକ୍ଷିଣ ଆଫ୍ରିକା ସରକାରଙ୍କ ବର୍ଣ୍ଣବିଦ୍ୱେଷ ନୀତିକୁ ତୀବ୍ର ସମାଲୋଚନା କରୁଥିଲେ। ଏହାଛଡ଼ା ବ୍ରିଟେନର ଶ୍ରମିକ ଦଳ ଓ ଯୁକ୍ତରାଷ୍ଟ୍ର ଆମେରିକା କୃଷ୍ଣକାୟମାନେ ତଥା ସାମ୍ୟବାଦ ଦେଶମାନେ ବର୍ଣ୍ଣବିଦ୍ୱେଷ ନୀତିର ବିରୋଧ କରୁଥିଲେ। ଫଳତଃ ବହୁ ବର୍ଷ ଧରି ଆନ୍ତର୍ଜାତିକ ସମାଲୋଚନା ଓ ଚାପ ଫଳରେ ଶ୍ୱେତାଙ୍ଗ ସରକାର ବାଧ୍ୟ ହୋଇ ସମାଧାନ ପାଇଁ ଆଗେଇ ଆସିଲେ ଓ ଶେଷରେ ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଶାସନ ବଦଳରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଲା। ତ ଏହିପରି ଭାବରେ ଏହାର ଯେଉଁଟା ଦମନ ଘଟିଥିଲା। ତ ଚାଲ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ତ ପିଲାମାନେ, 1 ନମ୍ବରର ଆମେ ପ୍ରଶ୍ନ ଉତ୍ତର ଦେଖିଲେ, ଏବେ 2 ନମ୍ବରକୁ ଯିବା। 2 ନମ୍ବରରେ କ'ଣ କହିଛି ଦେଖ। 2 ନମ୍ବରରେ କହିଛି ତୁମର କ'ଣ ଯେ କାର୍ଲ ମାର୍କ୍ସ କାହା ସହିତ ମିଶି ଓ କେବେ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପୁସ୍ତକ ରଚନା କରିଥିଲେ? ଏହି ପୁସ୍ତକରେ ସେ କେଉଁ ସଂଘର୍ଷ ବିଷୟରେ ଆଲୋଚନା କରିଥିଲେ? ତାପରେ ରହିଛି ମାଣ୍ଟେଣ୍ଟ ବ୍ୟବସ୍ଥା କ'ଣ? ଏହି ବ୍ୟବସ୍ଥା ଜାତିସଂଘ କାହିଁକି ଗ୍ରହଣ କରିଥିଲା? ତ ଦେଖିବା ପିଲାମାନେ ଏହାର ଉତ୍ତରଟି। ଦେଖ, ଏହାର ଉତ୍ତର କ'ଣ ଅଛି? ମାଣ୍ଟେଣ୍ଟ ବ୍ୟବସ୍ଥା କହିଲେ କ'ଣ ବୁଝ, ଉଲ୍ଲେଖ କର। ଯେଉଁଟା ମାଣ୍ଟେଣ୍ଟ ବ୍ୟବସ୍ଥାର ଅର୍ଥ ହେଉଛି ପିଲାମାନେ ଅଧିଶାସନ ପଦ୍ଧତି। ଏହି ବ୍ୟବସ୍ଥାରେ ଜାତିସଂଘ ଓ ଏହାର ଏକ ସଦସ୍ୟ ରାଷ୍ଟ୍ରକୁ କେତେକ ଅଞ୍ଚଳରେ ଅଧିଶାସନ ଭାବେ କର୍ତ୍ତୃତ୍ୱ ପ୍ରଦାନ କରିଥାଏ। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଓ ଜର୍ମାନୀ ଠାରୁ ଛଡ଼ାଇ ଆଣିଥିବା କିଛି ଉପନିବେଶ ଗୁଡ଼ିକର ସମସ୍ୟା ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଏହି ପଦ୍ଧତି ଗ୍ରହଣ କରାଯାଇଥିଲା। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଦେଖ, ତାପରେ ରହିଛି ଖରେ, ଏଇଟା ତୁମର 3 ମାର୍କର ହେଲା। ମେ କ୍ୟାମ୍ପ ପୁସ୍ତକର ରଚୟିତା କିଏ? ଏହି ପୁସ୍ତକରେ କ'ଣ ଉଲ୍ଲେଖ ଅଛି? କିମ୍ବାରେ ଦେଇଛି ଆମକୁ କ'ଣ, ଆଫ୍ରିକା ବର୍ଷ କେଉଁ ବର୍ଷକୁ ଓ କାହିଁକି କୁହାଯାଏ? ଏହି ବର୍ଷ ସ୍ୱାଧୀନ ହୋଇଥିବା 4ଟି ଦେଶର ନାମ ଲେଖ ବୋଲି କୁହାଯାଇଛି। ତ ଆମେ ଦେଖ, ମୋ ପାଖରେ ଏହାର ଉତ୍ତର ନାହିଁ, କିନ୍ତୁ ଆଫ୍ରିକା ବର୍ଷର ଉତ୍ତର ଅଛି ହେଲା। ତ ଏହାର ଦେଖିନେବା ଉତ୍ତରଟି। ତ ଆଫ୍ରିକା ବର୍ଷ ଦେଖ, 1960 ମସିହାରେ ଆଫ୍ରିକାର 17 ଗୋଟି ଦେଶ ମରିଟାନିଆ, ମାଲି, ନାଇଜର, ଝଚାଦ, Upper Volta, Ivory Coast, Togo, Nigeria, Cameroon, ମଧ୍ୟ ଆଫ୍ରିକା ସାଧାରଣତନ୍ତ୍ର, ଗାବୋନ, କଙ୍ଗୋ, ସୋମାଲିଆ, ମାଲାଗାସି, କଙ୍ଗୋ ସାଧାରଣତନ୍ତ୍ର ମାନ ସ୍ୱାଧୀନ ହୋଇଥିଲା। ଏଣୁ ଏହି ବର୍ଷକୁ ଆଫ୍ରିକା ବର୍ଷ କୁହାଗଲା। ଏଠାରେ ଯେଉଁଟା 4ଟା ବି ତୁମେ ଲେଖିପାରିବ। ବୁଝିହେଲା? ତ ପିଲାମାନେ, ଏଥିପାଇଁ ଏଟାକୁ ଆଫ୍ରିକା ବର୍ଷ କୁହାଯାଉଥିଲା। ଏବେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଦେଖ, ଥାର୍ଡ଼ରେ ରହିଛି ଭାରତରେ ପ୍ରଥମେ ମାନବ ଅଧିକାର ସୂଚନା ଆଇନ କେବେ ପ୍ରଣୟନ କରାଗଲା ଏବଂ ଏହାକୁ କିପରି କାର୍ଯ୍ୟକାରୀ କରାଯାଉଛି? କିମ୍ବାରେ ଦେଇଛି ମୌଳିକ ଅଧିକାର ଗୁଡ଼ିକ ଭାରତୀୟ ସମ୍ବିଧାନର କେଉଁ ଭାଗ ବା କେଉଁ ଧାରା ଗୁଡ଼ିକରେ ବର୍ଣ୍ଣିତ ହୋଇଛି? ଆମ ସମ୍ବିଧାନ ପ୍ରଣେତାମାନେ ଏଥି ନିମନ୍ତେ କେଉଁ ଆଇନ ଦ୍ୱାରା ପ୍ରଭାବିତ ହୋଇଥିଲେ? ଯେଉଁଟା ବି ଗୋଟେ ଲେଖିବା। ତ ଏଠାରେ ଗର ଉତ୍ତର ଯେଉଁଟା ଫାଷ୍ଟ ଅଛି, ଏଇଟା ଆମେ ଦେଖିନେବା ହେଲା। ଚାଲ ଦେଖ, ଏହାର ଉତ୍ତର କ'ଣ ହେବ? ଭାରତରେ ମାନବ ଅଧିକାର ସୁରକ୍ଷା ପାଇଁ ପ୍ରଥମେ 1993 ମସିହାରେ ମାନବ ଅଧିକାରର ସୁରକ୍ଷା ଆଇନ ପ୍ରଣୟନ କରାଗଲା। ଏହାକୁ ଭାରତ ସମ୍ବିଧାନ ଧାରା 51 ଓ ଭିଏନା ସମ୍ମିଳନୀର ସନଦ ଅନୁସାରେ କାର୍ଯ୍ୟକାରୀ କରାଯାଇଛି। ଏହି ଆଇନ ଅନୁଯାୟୀ ମାନବ ଅଧିକାର ହେଉଛି ବ୍ୟକ୍ତିବିଶେଷର ମୁକ୍ତି, ସମାନତା ଓ ଆତ୍ମମର୍ଯ୍ୟାଦା ପାଇବା ଅଧିକାର, ଯାହା ଭାରତର ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାର ଅନ୍ତର୍ଭୁକ୍ତ। ତ ଦେଖ, ପ୍ରଣୀତ ଆଇନ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ମାନବ ଅଧିକାରର ସୁରକ୍ଷା ପାଇଁ ଜାତୀୟ ମାନବ ଅଧିକାର କମିଶନ, ରାଜ୍ୟ ମାନବ ଅଧିକାର କମିଶନ ଏବଂ ମାନବ ଅଧିକାରର କୋର୍ଟ ଗଠନ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭାରତରେ ମାନବ ଅଧିକାରର ସୁରକ୍ଷା ଲାଗି ଏହି ଅନୁଷ୍ଠାନ ଗୁଡ଼ିକ ସର୍ବଦା ସକ୍ରିୟ ରହିଛନ୍ତି। ବୁଝିହେଲା? ତାପରେ ଦେଖ, ଅନ୍ୟ କେତେ ଗୁଡ଼ିଏ ମାନବ ଅଧିକାର ସୁରକ୍ଷା ଅନୁଷ୍ଠାନ ଗଠିତ ହେବା ଫଳରେ ଶିଶୁ ଶ୍ରମିକ, ଗୋତି ଶ୍ରମିକ, ଶିଶୁ ନିର୍ଯାତନା, ମହିଳା ନିର୍ଯାତନା, ହାଜତରେ ମୃତ୍ୟୁ, ଚୋରା କାରବାର, ଦୁର୍ନୀତି, ଯୌତୁକ ଜନିତ ହତ୍ୟା ଆଦି ଅମାନବୀୟ ଘଟଣାର ପର୍ଦ୍ଦାଫାଶ ହୋଇପାରିଛି ପିଲାମାନେ। ବୁଝିହେଲା? ଏହି ଅନୁଷ୍ଠାନ ଗୁଡ଼ିକ ଭୋପାଳ ଗ୍ୟାସ୍ ବିପର୍ଯ୍ୟୟ ଭଗଲପୁର ଦଙ୍ଗା ଓ ସର୍ଦ୍ଦାର ସରୋବର ପ୍ରକଳ୍ପର ବିସ୍ଥାପିତ ଦୁଃଖ ଦୁର୍ଦ୍ଦଶା ପର୍ଯ୍ୟନ୍ତ ସମସ୍ତ ପ୍ରକାର ମାନବ ଅଧିକାର ଉଲ୍ଲଂଘନ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ବୁଝିହେଲା? ତାପରେ ଦେଖ, ନେକ୍ସଟ ପ୍ରଶ୍ନକୁ ଯିବା। ତ ପିଲାମାନେ, ଆମର 3 ମାର୍କର ସରିଗଲା, ଏବେ 2 ମାର୍କର ଦେଖିବା, ହେଲା। 2 ମାର୍କର କ'ଣ ଦେଇଛି ଦେଖ। ଏଠାରେ ପ୍ରଥମ ପ୍ରଶ୍ନ ଦେଲା ଯେ ଫ୍ରାଙ୍କଫର୍ଟ ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? ଏହି ସନ୍ଧି ଅନୁସାରେ ଫ୍ରାନ୍ସ କେଉଁ ଦୁଇଟି ପ୍ରଦେଶ ଜର୍ମାନୀକୁ ହସ୍ତାନ୍ତର କରିଥିଲା? ବା ଆମର କିମ୍ବାରେ ଦେଇଛି, ମୁକ୍ତିଦାତା ଜାର କହିଲେ କାହାକୁ କୁହାଯାଏ ଓ କାହିଁକି? ତ ଏଠାରେ ମୁଁ କର କୋଶ୍ଚିନ୍ର ଆନ୍ସର୍ ନେଇ ଆସିଛି ମୁଁ, ହେଲା। ଦେଖ, ଫ୍ରାଙ୍କଫର୍ଟ ସନ୍ଧି 1870 ମସିହାରେ ସିଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହେଲା ପରେ ଦୁଇ ଦେଶ ମଧ୍ୟରେ ଫ୍ରାଙ୍କଫର୍ଟ ସନ୍ଧି ସ୍ୱାକ୍ଷରିତ ହେଲା। ଏହି ସନ୍ଧି ଅନୁଯାୟୀ ଫ୍ରାନ୍ସ ତା'ର ଦୁଇଟି ପ୍ରଦେଶ ଯଥା ଆଲସେସ୍ ଓ ଲରେନକୁ ଜର୍ମାନୀକୁ ହସ୍ତାନ୍ତର କଲା। ଏତିକି ଲେଖିପାରିବା, ହେଲା। ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ତାପରେ ଦେଖ ପିଲାମାନେ, ଖରେ କ'ଣ କହିଛି? ବୋଏର କେଉଁମାନଙ୍କୁ କୁହାଯାଉଥିଲା? ସେମାନେ କେଉଁ ଦୁଇଟି ରାଜ୍ୟ ସ୍ଥାପନ କରିଥିଲେ? ତାପରେ ରହିଛି, ରୁଷର ନାମ Union of Soviet Social Republic କେବେ ହୋଇଥିଲା? ଏହା ପୂର୍ବରୁ 1918 ମସିହାରେ ଏହାର ନାମ କ'ଣ ଥିଲା? ଏବଂ ଗରେ ଦେଇଛି, ଅଫିମ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲା? କ୍ଷତିପୂରଣ ବାବଦକୁ ଇଂଲଣ୍ଡ କ'ଣ ପାଇଥିଲା? କିମ୍ବା ତୁମର ସର୍ବିଆର ପ୍ରଧାନ ବ୍ୟବସାୟ କ'ଣ ଥିଲା? ଏହା କିପରି ବାଧାପ୍ରାପ୍ତ ହୋଇଥିଲା? ଏ ଦୁଇଟାର ଆନ୍ସର୍ ନାହିଁ ପିଲାମାନେ ମୋ ପାଖରେ, ହେଲା। ଯେଉଁଟା ଘର ମୁଁ ଦେଖ ଏଇଟା ଖୋଜିକି ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ଯେଉଁମାନେ କ୍ଲାସ୍ 9ର ଗ୍ରୁପ୍ରେ ଅଛ, ହେଲା। ତାପରେ ଦେଖ, ଘର ଦେଖିବା। ଆମ ଦେଶରେ ସୂଚନା ଅଧିକାର ଆଇନ ପ୍ରଣୀତ ହେବା ପୂର୍ବରୁ କେଉଁ ଦୁଇଟି ରାଜ୍ୟ କେବେ ଆଇନ ପ୍ରଣୟନ କରାଯାଇଥିଲା? ବର୍ତ୍ତମାନ ଭାରତରେ କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? ଶେଷ କର୍ତ୍ତବ୍ୟଟି କେବେ ଓ କେଉଁ ସମ୍ବିଧାନରେ ସଂଶୋଧନ ହୋଇଥିଲା? ଆଇନ ବଳରେ ଯୋଗ କରାଯାଇଛି। ଏଇଟା ଯାହା ବି ଦେଇଛି, ଏସବୁର ଉତ୍ତର ଦେଖ, ତୁମର ଖ, ଗ ଏବଂ ଘ, ଏଇ ତିନୋଟିର ଉତ୍ତର ନାହିଁ। ତାପରେ ନେକ୍ସଟ ସେକ୍ସନ୍ ଆମର ରହିଛି ଭୂଗୋଳର, ତ ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ପିଲାମାନେ, ହେଲା। ଏତିକି ଯାହା ବି ଥିଲା ଏ ଭିଡ଼ିଓରେ ମୁଁ ତୁମକୁ ପ୍ରୋଭାଇଡ଼ କଲି କୋଶ୍ଚିନ୍ ଆନ୍ସର୍, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ରେ। ଦେଖ ପିଲାମାନେ, ମୁଁ କହୁନି, ଦାବି କରୁନି ଯେ ଏଇଟା ହିଁ ତୁମର ପ୍ରଶ୍ନ ଆସିବ ବୋଲିକି। ଏଇଟା ଅଲରେଡ଼ି କିଛି ଜାଗାରେ ପରୀକ୍ଷା ସରିଛି ଏବଂ ତା'ର ଉତ୍ତରଟି ଏଇଟା ତୁମର ପ୍ରଶ୍ନ ଏବଂ ଉତ୍ତର ମୁଁ ନେଇ ଆସିଲି। ତୁମମାନଙ୍କ ପାଇଁ ଏମ୍ସିକ୍ୟୁର କୋଶ୍ଚିନ୍ ଆନ୍ସର୍ ବି ମୁଁ ନେଇ ଆସୁଛି ବହୁତ ଶୀଘ୍ର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଏବଂ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ବାକି ସବୁ ସବଜେକ୍ଟର ବି ଯାଇକି ତୁମମାନେ ଦେଖିପାରିବ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କର ପିଲାମାନେ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର ବି କର। Thank you.